ସରପଞ୍ଚ ପଦବୀ ପାଇଁ ତିନି ଦାବିଦାରଙ୍କ ମଧ୍ୟରେ ଲଢ଼େଇ। ଦେଖାଗଲେ କେହି କାହାଠୁ କମ୍ ନୁହନ୍ତି। ଗୋଟେ ପଟେ ଯୁବ ଇଞ୍ଜିନିୟର ତ ଅନ୍ୟପଟେ ସରପଞ୍ଚଙ୍କ ସ୍ୱାମୀ ଏବଂ ବ୍ଲକ ଅଧ୍ୟକ୍ଷାଙ୍କ ସ୍ୱାମୀ। ତେବେ ଏଭଳି ରୋଚକ ଲଢେଇ ଦେଖିବା ପାଇଁ ମିଳିଛି କଟକ ଜିଲ୍ଲା ସାଲେପୁର ବ୍ଲକ ମଧ୍ୟକଚ୍ଛ ଗ୍ରାମ ପଞ୍ଚାୟତରେ, ଯେଉଁଠି ସରପଞ୍ଚ ପଦବୀ ପାଇଁ ଯୁବ ଇଞ୍ଜିନିୟର, ସରପଞ୍ଚଙ୍କ ସ୍ୱାମୀ ଏବଂ ବ୍ଲକ ଅଧ୍ୟକ୍ଷାଙ୍କ ସ୍ୱାମୀଙ୍କ ମଧ୍ୟରେ ଦେଖିବାକୁ ମିଳିଛି ତ୍ରିମୁଖୀ ଲଢ଼େଇ। ଏହି ଗ୍ରାମ ପଞ୍ଚାୟତର ଚିନ୍ମୟ ଚିଦାନନ୍ଦ ବିଟେକ୍ କରି ଏବେ ରାଜନୀତିକୁ ଆସିଛନ୍ତି। ପଞ୍ଚାୟତରେ ହେଉଥିବା ଦୁର୍ନୀତିକୁ ବିରୋଧ କରି ସେ ନିର୍ବାଚନ ଲଢୁଛନ୍ତି। ଆଉ ସରପଞ୍ଚ ହେଲେ ପ୍ରଥମେ ଦୁର୍ନୀତି ବିରୋଧରେ ଲଢ଼େଇ କରିବେ ବୋଲି କହିଛନ୍ତି।
ଲକ୍ଷ୍ୟ ତ ଅଛି ଆମର ମଧ୍ୟକଚ୍ଛ ପଞ୍ଚାୟତରେ ଆପଣ ଦେଖୁଥିବେ ଆଜ୍ଞା, ବହୁତ ଦୁର୍ନୀତି ହିଁ ହେଉଛି ଆଜ୍ଞା। ମାନେ ଗତ ଯେଉଁ 5 ବର୍ଷ ହେଲାଣି ଲୋକମାନେ କେତେ ଯେଉଁ ଦୁଃଖରେ ଅଛନ୍ତି। ମୁଁ ମାନେ ଯେଉଁ ଯେତିକି ବି ଯେଉଁ କ୍ୟାମ୍ପେନିଂ କରିଛି, ଲୋକମାନେ ଯେଉଁ କହୁଛନ୍ତି ଆମେ ଆଜ୍ଞା ବହୁତ ଯେଉଁ ଦୁଃଖରେ ଅଛୁ। ଯାହାହେଲେ ବି ମାନେ ମୋର କିଛି ବି ଲକ୍ଷ୍ୟ ରହୁଛି ଯେ ମଧ୍ୟକଚ୍ଛ ପଞ୍ଚାୟତଟାକୁ ଯେଉଁ ଦୁର୍ନୀତି ମୁକ୍ତ କରିବା ପାଇଁ।
ଅନ୍ୟପଟେ ତାଙ୍କ ସହ ଏହି ପଞ୍ଚାୟତର ସରପଞ୍ଚଙ୍କ ସ୍ୱାମୀ ସଞ୍ଜୟ କୁମାର ବେହେରା ଓ ବ୍ଲକ ଅଧ୍ୟକ୍ଷାଙ୍କ ସ୍ୱାମୀ ଗଣେଶ୍ୱର ରାଉତ ମଧ୍ୟ ଘରକୁ ଘର ବୁଲି ନିଜ ସପକ୍ଷରେ ଭୋଟ ମାଗୁଛନ୍ତି ଏବଂ ପଞ୍ଚାୟତର ଯେଉଁ ଉନ୍ନୟନମୂଳକ କାର୍ଯ୍ୟ ରହିଛି ସେଗୁଡ଼ିକୁ ପୂରଣ କରିବା ପାଇଁ ପ୍ରତିଶ୍ରୁତି ବି ଦେଉଛନ୍ତି। ଏହାସହ ପଞ୍ଚାୟତବାସୀ ତାଙ୍କ ସପକ୍ଷରେ ଥିବା ସେମାନେ ଜୋର ଦେଇ କହିଛନ୍ତି।
ବହୁତ ଆନନ୍ଦର ସହିତ ଆମକୁ ରେସ୍ପଣ୍ଡ କରୁଛନ୍ତି ଲୋକ, ଆମକୁ ଆଗ୍ରହ ସହିତ ସ୍ନେହ ଶ୍ରଦ୍ଧା ଦେଉଛନ୍ତି, ଭଲ ପାଇବା ଦେଉଛନ୍ତି। ଆମେ ମଧ୍ୟ ତାଙ୍କୁ ଆଶୀର୍ବାଦ ନେଇକି ଲୋକମାନଙ୍କ ଠାରୁ ଆଣୁଛୁ। ଆଉ ସମସ୍ତେ କହୁଛନ୍ତି ଆମେ ଭୋଟ ଦେବୁ ଖୋଲା ବହିରେ। ମୋ ଚିହ୍ନ ହେଲା ଖୋଲା ବହି। ମୁଁ ସମସ୍ତଙ୍କ ସାଙ୍ଗରେ ଅଛି, ରହିବି, ସେବା ମନୋବୃତ୍ତି କରିବି।
ତାଙ୍କର କର୍ମ ଦେଖିବେ। ଆମେ 5 ବର୍ଷ ଏଇ ମହାବିପତ୍ତି ସମୟରେ, ମହାମାରୀ କରୋନା ଓ ବିଗତ ଦିନରେ ଆମେ କିଛି ଘର ଦ୍ୱାରରେ ଫେଲୁଅର୍ ଅଛୁ, କିନ୍ତୁ ଲୋକ ଯେତେବେଳେ ଡାକିଛନ୍ତି ଆମେ ସେତେବେଳେ ଲୋକଙ୍କ ପାଖରେ ଅଛୁ। ଲୋକଙ୍କର ସେବାର ମନୋବୃତ୍ତି ନେଇ ଆମେ ରାଜନୀତିକି ଆସିଛୁ। ଲୋକ ଯେତେବେଳେ ସତ୍ଚିନ୍ତାଧାରାରେ ଲୋକ ସଠିକ୍ ରୂପକୁ ଭୋଟ ଦେଇ ତାଙ୍କର ମତାମତ ଦେଇ, ଆମେ କାହାକୁ ପ୍ରଭାବିତ କରିବାକୁ ଚାହୁଁନୁ। ଲୋକ ତାଙ୍କର ମତ, ସେ ମତଟା ଠିକ୍ ଲୋକ ପାଖକୁ ପହଞ୍ଚୁ, ସେ ଭୋଟଟା ଠିକ୍ ଲୋକଙ୍କ ପାଖକୁ ଯାଉ।
ତେବେ ଆଗକୁ କିଏ ଅଧିକ ଆସ୍ଥା ଭାଜନ ହୋଇପାରୁଛନ୍ତି ଏବଂ କିଏ ସରପଞ୍ଚ ପଦବୀରେ ହାତଉଛନ୍ତି ତାହା ଭୋଟ ଗଣତି ପରେ ହିଁ ଜଣାପଡ଼ିବ। ସାଲେପୁରରୁ ମନୋଜ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।